Hello guys, welcome back at channel Badal Lifestyle. ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଦେଖିଥିବେ ଦୋକାନ ବଜାର ସରିଯାଇଛି। ବର୍ତ୍ତମାନ ମୁଁ ଆସିକି କାର୍ ଭିତରେ ବସିଛି। ବର୍ତ୍ତମାନ ପାପାଲ ସାର୍ ଏଠି ଦୋକାନ କତିରେ ବସିଛନ୍ତି। ବର୍ତ୍ତମାନ କିଛିଟା କଷ୍ଟମର ଆସିଥିଲେ ଆମର, ଦୁଇଟା ତିନିଟା ଜଣ ଆସିଥିଲେ, କିଣିକି ନେଇକି ଯାଇଛନ୍ତି। ବର୍ତ୍ତମାନ ପାପାଲ ସାର୍ ଏଠି ବସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ପାପାଲ ସାର୍ ବର୍ତ୍ତମାନ ଏଠି ବସିକି ମୋବାଇଲ ଚଲାଉଛନ୍ତି। ଏଠି ଦୋକାନ ଭିତରେ ଲାଇଟ୍ ନାହିଁ, ଲାଇଟ୍ ବର୍ତ୍ତମାନ ଲଗା ହବ। ଆସିଲେ ଲାଇଟ୍ ଲଗା ହେଲେ ପୁରା ଦୋକାନ ଜଳିବ ପୁରା, ଆପଣମାନଙ୍କୁ ଦେଖେଇବି ଆଉ। ତ ହେ ଗାଇସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଲାଣି। ଆସିଲାଣି ଢେରବେଳୁ, ବସିକି ମୋବାଇଲ ଦେଖୁଥିଲି। ବର୍ତ୍ତମାନ ଖାଇକି ଆସିସାରିଲାଣି। କାଲି ହେଉଛି ରାତି ପାଇଲେ ଗୁରୁବାର, ଗୁରୁବାର ମାନେ ମାଣବସା ଗୁରୁବାର ଆସିକି ପହଞ୍ଚିଗଲା। ବର୍ତ୍ତମାନ ଆମର ଝୁଣ୍ଟି ପଡ଼ୁଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି। ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଝୋଟି କେତେ ସୁନ୍ଦର ଭାବରେ ପଡ଼ିଛି। ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, କିଛିଟା ସର୍ଟ ଦେଉଛି ବର୍ତ୍ତମାନ ଆପଣମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ସକାଳ ହେଇସାରିଲାଣି। ବର୍ତ୍ତମାନ ମୁଁ ଯାଇଥିଲି 4ଟା ରାତିରୁ ଧରତେ ଯାଇଥିଲି, ବର୍ତ୍ତମାନ ଆସିସାରିଲାଣି। ଆସିକି ପୁରା ଦାନ୍ତ ଫାନ୍ତ ଘଷିକି ବର୍ତ୍ତମାନ ଲେମ୍ବୁ ଆଉ ଗରମ ପାଣି ପିଆ ହେଇଛି। ବର୍ତ୍ତମାନ ସବୁ ପୂଜା ସରିଲାଣି। ଆଜି ସମସ୍ତଙ୍କର ପୂଜା ହେଇଥିବ। ଆଜି ଗୁରୁବାର, ମାଣବସା ଗୁରୁବାର ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା କିଭଳି ଭାବରେ ପୂଜା ହେଇଛି ଏଠି ଆଗରେ। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ସରିସାରିଲାଣି। ବର୍ତ୍ତମାନ ଦି ପାଖରେ ଦୁଇଟା ଦିଆହେଇଛି କୁକୁର ମୁଣ୍ଡା ଆଉ ହେଉଛି ଆମର ମଣ୍ଡା ଫୁଲ ଆଉ ଧାନ ବର୍ତ୍ତମାନ ଦିଆହେଇଛି।
ତ ହେ ଗାଇସ୍, ବର୍ତ୍ତମାନ ମୁଁ ବାହାରି ଆସିଛି। ବର୍ତ୍ତମାନ ବୁଲତେ ଟିକେ ବୁଲତେ ବାହାରି ଆଇଲି। ବର୍ତ୍ତମାନ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ବର୍ତ୍ତମାନ ବୁଲତେ ବାହାରି ଆଇଲା, ଖରା ବି ବର୍ତ୍ତମାନ ଆସିଗଲାଣି ଟିକେ ଟିକେ। ବର୍ତ୍ତମାନ ଚାଲନ୍ତୁ ଯିବା ଦିନେଶ୍ୱର ଆଡ଼ିକି ଟିକେ ବୁଲି ବୁଲାକି ତାପରେ ଘରକୁ ଯିବା। ଘରକୁ ଯାଇ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଟିକେ ରାସ୍ତାର ଭ୍ୟୁ ନିଅନ୍ତୁ, ଟିକେ ସକାଳୁ ସକାଳୁ ଭ୍ୟୁ। ବର୍ତ୍ତମାନ ଚାଲନ୍ତୁ ଦେଖାଉଛି। ତ ହେ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଟିକେ ଟିକେ ଖରା ଆସିଗଲା। ବର୍ତ୍ତମାନ ଜଡ଼ା ସାର୍ ଆମର ସୁଇଟର ପିନ୍ଧିକି ପୁରା ରେଡ଼ି ହେଇଛନ୍ତି। ଦେଖିପାରୁଥିବେ ଜଡ଼ା ସାର୍ ଆମର ସୁଇଟର। କେଠି ଯାଇଲୁ କି ଯାଇଲୁ କେଠି ତୁ? କେଠି ଯାଇଲୁ? ଦୋକାନ ଯାଇଲୁ? ଦୋକାନ ଯାଇଥିଲୁ? କିସ ଆଣିଲୁ? ବର୍ତ୍ତମାନ ଜଡ଼ା ସକାଳୁ ସକାଳୁ ଚାହା ନେଇଗଲା। ବର୍ତ୍ତମାନ ଚାହା କରିକି ପିଇବ। ବର୍ତ୍ତମାନ ଚାଲନ୍ତୁ ଯିବା ଆଗକୁ। ତ ହେ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲାଣି ଘରୁ। ଦିନେଶ୍ୱରରୁ ଯାଇଥିଲେ, ବର୍ତ୍ତମାନ ଆସି ଘରେ ପହଞ୍ଚି ସାରିଲାଣି। ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଖାଇବା ଭୁଜା ଆଉ ଭଜା। ବର୍ତ୍ତମାନ ଭଜା ଚାଲିଛି। ଭଜା ହେଇସାରିଲେ ବର୍ତ୍ତମାନ ଭୁଜା ଫଜା ଖାଇଦେଇକି ବାହାରିଯିବା ବୁଲତେ। ଏଇଠିକି ଯିବି, ଆପଣଙ୍କୁ ଦେଖିବି। ବର୍ତ୍ତମାନ ଚାଲନ୍ତୁ ଭୁଜା ଆଉ ଭଜା ଖାଇବା।
ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ବସିଛି ବର୍ତ୍ତମାନ ଖାଇତେ। ମୋ ପାଖରେ ଅଛି ଭୁଜା ଆଉ ସେପଟେ ହେଉଛି ଚେନାଚୁରୁ ପିଆଜ ବର୍ତ୍ତମାନ ଅଛି, ଚେନାଚୁରୁ ପିଆଜ। ବର୍ତ୍ତମାନ ଏପଟ ସାଇଡ଼୍ରେ ହେଉଛି ଆଳୁ ପପେୟା ଭଜା ହେଇଛି। ବର୍ତ୍ତମାନ ଚାଲନ୍ତୁ ଖାଇଦେବା, ଖାଇସାରିକି ଯିବା ବୁଲତେ। ବର୍ତ୍ତମାନ ଚାଲନ୍ତୁ ଖାଇବା।
ତ ହେ ଗାଇସ୍, ବର୍ତ୍ତମାନ ମୁଁ ଖାଇସାରିକି ବର୍ତ୍ତମାନ ପଳେଇ ଆସିଛି ବର୍ତ୍ତମାନ ବୁଲତେ। ଦେଖିପାରୁଥିବେ ମୋ ପଛରେ ଅଛି ଧାନ ବିଲ। ବର୍ତ୍ତମାନ ଏଠି ଖରା ପଡ଼ିଛି, ଆଜି ପୁରା ଶୀତ ପକେଇ ଦେଇଛି ବହୁତ ଜୋରସେ। ବର୍ତ୍ତମାନ ଖରା କରୁଛି, ଖରା ଠିଆ ହେଇକି ଭିଡ଼ିଓ କିଛି ଏଡ଼ିଟିଂ କରୁଥିନି। ବର୍ତ୍ତମାନ ଦେଖିପାରୁଥିବେ ଧାନ ସବୁ ପାଚିଗଲାଣି, ଆଉ କିଛି ଦିନ ପରେ କଟା ହେବ। ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଧାନ କେଉଁଭଳି ଭାବରେ ହେଇଛି।
ତ ଫାଇନାଲ୍ ଦେଖିପାରୁଥିବେ ଧାନ କେଉଁଭଳି ଭାବରେ ହେଇଛି, ସବୁ ପାଚିଗଲାଣି ଧାନ ଗଛ ସବୁ ଦେଖିପାରୁଥିବେ। ଆଉ ହେତେ ପର୍ଯ୍ୟନ୍ତ ଚାଷ ହେଇଛି, ଯେଉଁ ଗଛ ଦେଖାଯାଉଛି ସେତିକି ପର୍ଯ୍ୟନ୍ତ ଚାଷ ହେଇଛି। ପୁଣି ସେପଟଟା ଆମର ନଈ ପଡ଼ିବ, ନଈ ପରେ ପୁଣି ବିଲ ଅଛି, ସେଠି ଚାଷ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ଏଠି ଧାନ କେଉଁଭଳି ଭାବରେ ହେଇଛି। ଏଇଟା ହେଉଛି ରାଜେଶ୍ୱର ବିଲ, ଆପଣମାନେ ଦେଖିଥିବେ ତାକୁ ବ୍ଲଗ୍ରେ, ତାଙ୍କରି ବିଲ ଏଇଟା। ଦେଖିପାରୁଥିବେ କେତେ ବଡ଼ ବିଲ ଏଇଟା ତାଙ୍କର, ମାନେ ପୁରା ନୁହେଁ, ଏଇଠୁ ହେତିକି ଯାଏଁ ଅଛି ଖେଡ଼। ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ, ଭିଡ଼ିଓ ଏଡ଼ିଟିଂ ସରିଗଲାଣି।
ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆମର ଏମ୍ ଆର୍ ବିଷ୍ଣୁପୁରରେ 5K subscribe ହେଇଯିବ। କମେଡ଼ି ଆମର ସେଠି କମେଡ଼ି ଛଡ଼ା ହେଉଛି। ଏଇଟା ହେଉଛି ମୋର ପର୍ସନାଲ୍ ବ୍ଲଗ୍ସ। ବର୍ତ୍ତମାନ ମୋର ସବସ୍କ୍ରାଇବ୍ ହେଇଛି କେତେ, 116 ସବସ୍କ୍ରାଇବ୍।
ଯାଇକି ଟିକେ ଏମ୍ଆର୍ ବିଷ୍ଣୁପୁରକୁ ଯାଆନ୍ତୁ, ଯାଇକି ଟିକେ 5K subscribe କରିଦିଅନ୍ତୁ, ମାନେ ହେଇଯିବ, ଆଜିକାଲି ଭିତରେ ହେଇଯିବ। ଆଉ ବର୍ତ୍ତମାନ ମୁଁ ଆସି ଛାତ ଉପରେ ବର୍ତ୍ତମାନ ଠିଆ ହେଇଛି। ବର୍ତ୍ତମାନ ସବୁ ଲୁଗା ଫୁଗା ସବୁ ଶୁଖା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଆଜି ପାଗ ପୁରା ଦେଖିବେ, ଖରା ବର୍ତ୍ତମାନ ଆସିଗଲାଣି। ସବୁ ସ୍କୁଲ ପିଲା ସବୁ ବାହାରିଲେଣି, ବର୍ତ୍ତମାନ ସ୍କୁଲ ଯିବେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ବାହାରି ପଡ଼ିଲା, ବର୍ତ୍ତମାନ ସ୍କୁଲ ଯିବ। ବର୍ତ୍ତମାନ ଜାମା ପ୍ୟାଣ୍ଟ ସବୁ ପିନ୍ଧି ପକେଇଲାଣି। ବର୍ତ୍ତମାନ ବହି ସଜା ଚାଲିଛି ତାର। ବହି ସଜା ସାରିଲେ ବର୍ତ୍ତମାନ ଯିବ, ସ୍କୁଲ ଯିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ସବୁ ଘର। ତ ହେ ଗାଇସ୍, ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ହେଉଛି ଆଳୁ କଟା ଚାଲିଛି। ବର୍ତ୍ତମାନ ଏପଟେ ଆଳୁ କଟା ହେଇକି ରହିଛି। ବର୍ତ୍ତମାନ ଏଠି ଜାଳିରେ ଗୋଟା ଆଳୁ ରହିଛି। ବର୍ତ୍ତମାନ ଏଠି ମଟର ବର୍ତ୍ତମାନ ରହିଛି, ପାଲ ପଡ଼ିଛି। ଆଜି ଗୁରୁବାର, ରାତିରେ ଝୋଳ ହେବ, ମଟର ଝୋଳ ଆଉ ରୁଟି ହେବ। ବର୍ତ୍ତମାନ ଚାଲ, ବର୍ତ୍ତମାନ ଗେବଲା ସାର୍ ବର୍ତ୍ତମାନ ବାହାରି ଆସିଛନ୍ତି, ବର୍ତ୍ତମାନ ଯିବେ ସ୍କୁଲ। ତମ ସ୍କୁଲ ନା କିସ ବେ?
Government high school Vishnu.
କିସ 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 କିସ?
Government high school Vishnu.
Government high school Bishnupur. ଇ କି ସ୍କୁଲ?
High school Vishnu.
ଓହୋ, ହାଇ ସ୍କୁଲରେ ପଢ଼ିଲୁଣି। ବାহ ଗେବଲା, କ'ଣ କରିବ ତମେ? ଆଙ୍କ ସ୍କୁଲ ଫିଲ୍ମ ସୁଟିଂ ଚାଲିଛ ନା?
ସରିଛି।
ବେ, ଆହୁରି କେଇଠି କହୁଥିଲେ ବା ଯିବେ ବୋଲି ଫିଲ୍ମ ସୁଟିଂ କରତେ।
ମଙ୍ଗଳବାର ଦିନ ପରେ ସରିଗଲା। ଆମର ତାରିଣୀ ମନ୍ଦିର କତିରେ ହଉଥିଲା, ମଙ୍ଗଳବାର ଦିନ ସରିଗଲା ଲାଷ୍ଟ।
ଓହୋ।
ଆମେ ଆମ ସ୍କୁଲରେ 2 ଦିନ ଆଉ ଆମର ଏଠି ଗୋଟେ ଦିନ।
ଆଉ ଗେବଲା ସାର୍ ବର୍ତ୍ତମାନ ସ୍କୁଲ ଯିବେ।
ଦେଖିପାରୁଥିବେ, ଏଠି କିଛି ଦିନ ପୂର୍ବରୁ ମୁଁ ଦେଖୁଥିଲି, ଏଠି ବାଉଁଶ ବୁଦା ଗୋଟେ ବଡ଼ଟେ ଥିଲା। ଏଠି ସବୁ କଟା ହେଇଛି, କଟିକି ବାଉଁଶ ବୁଦା ସବୁ କିଣିକି ନେଇଗଲେ। ଏଇଟା ବାଉଁଶ ବୁଦାଟା। ବର୍ତ୍ତମାନ ଏପଟ ସାଇଡ଼ରେ ଆମର ପଡ଼ିଛି ବର୍ତ୍ତମାନ ବାଉଁଶ, ତାକୁ ସବୁ ବାଡ଼ ଘେରା ହେବ ଆମର ସବୁ। ବର୍ତ୍ତମାନ ବତା ଚିରା ହେଇଛି, ଆଉ ଗୋଟେ ବାଉଁଶ ପଡ଼ିଛି। ଏଇଟା ସବୁ ବାଡ଼ ବେଢ଼ା ହେବ ଏଠି ଆମର ସବୁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଗଛ ମୁଁ ଲଗେଇଥିଲି। ବର୍ତ୍ତମାନ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ଗଛ ସବୁ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଗଛ ଲଗା ହେଇଛି। ବର୍ତ୍ତମାନ ପାଣି ଦିଆହେଇଛି, ସକାଳୁ ପାଣି ଦିଆହେଇଥିଲା। ଏପଟେ ମନ୍ଦାର ଗଛ, ଏପଟେ ଟଗର ଗଛ ବର୍ତ୍ତମାନ ଲଗେଇଥିଲି। ଏ ଧୀରେ ଧୀରେ ବଢ଼ିବ। ଆଉ ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମ ଫାର୍ମର ଆଉ ଗୋଟେ କୁକୁଡ଼ା ରହିଛି। ଆଉ ଫାର୍ମର ଅବସ୍ଥା ପୁରା ବାହାର ବାଜିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଗାତ ମାତ ସବୁ ହେଇଛି। ଧାନ କଟା ସରିଲେ ବିଲରୁ ପୁଣି ମାଟି ଅଣା ହେଇକି ଫାର୍ମ ଲିପା ହେବ। ଲିପା ହେଲେ ଛଡ଼ା ହେବ, ପୁଣି ଛୁଆ ଛଡ଼ା ହେଲେ ପୁଣି ବଢ଼ିବ। ମୁଁ ଆପଣମାନଙ୍କୁ ଦେଖେଇବି ଛଡ଼ା ହେଲେ।
ଗାଜୁ ଆଜୁ ବର୍ତ୍ତମାନ ଦେଖିପାରୁଥିବେ, ଅଙ୍ଗନବାଡ଼ି ବର୍ତ୍ତମାନ ବାହାରି ସାରିଲାଣି। ମୁଁ ଚେନାଚୁରୁ ସବୁ ଆଣିକି ଖାଇ ଦଉଛି ସବୁ, ମୋତେ ଦେଉନାହିଁ। ଚେନାଚୁରୁ ସବୁ ଖାଇ ଦଉଛି ଆଣିକି ଲୁଚେଇ ଲୁଚେଇକି। ତ ହେ ଗାଇଜ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ like, share, subscribe and comment କରିବେ। ମୁଁ ବର୍ତ୍ତମାନ ବସିଛି ଛାତ ଉପରେ। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିକି ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯଦି କିଛି ଭିଡ଼ିଓରେ ଭୁଲ ରହୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ବର୍ତ୍ତମାନ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।